Jumbo Combo Book presents Mastira Pathshala.
ଆସିଗଲା ଖରା ଛୁଟି ଆସିଗଲା ଖରା ଛୁଟି। Party, ice cream, chocolate, ସ୍କୁଲରୁ absent ଆଉ no chance. Party, ice cream, chocolate, ସ୍କୁଲରୁ absent ଆଉ no chance. Ding dong hula hula ଆମେ ସ୍ମାର୍ଟ ପିଲା କରିବା ଏକାଠି ମିଶି ଧୂମ ମସ୍ତି ହୋ ହାଲା। ଆମ ଦୁଷ୍ଟାମି ଟିକେ ଖଟା ଟିକେ ମିଠା, ଆମ ସାଥେ ଦୋସ୍ତି ଟିକେ ଲଫ ଟିକେ ଖଟା।
ଭ୍ୟାକେସନରେ ସ୍କୁଲ, ଇଏ କି ମାମଲା?
ଖୋଲିଲା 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 ମସ୍ତିର ପାଠଶାଳା, ମସ୍ତିର ପାଠଶାଳା, ମସ୍ତିର ପାଠଶାଳା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ଜମ୍ବୋ ପ୍ରେଜେନ୍ସ ମସ୍ତିର ପାଠଶାଳାକୁ। ତେବେ ମୁଁ ଏଠି କ'ଣ କରୁଛି? ମୁଁ ଏଠି କିଏ? ନା ମୁଁ ଟିଚର, ନା ମୁଁ ଆଙ୍କର, ନା ମୁଁ ମନିଟର। କିନ୍ତୁ ହଁ, ମୁଁ ଗୋଟେ କଥା ଜାଣିଛି, ମୁଁ ହେଉଛି ଏଇ ମସ୍ତିର ପାଠଶାଳାକୁ ଆସିଥିବା ସମସ୍ତ ଛୋଟ ଛୋଟ ଆଉ ଦୁଷ୍ଟ ପିଲାମାନଙ୍କର ଏକଦମ ଗୋଟେ ପକ୍କା ଦୋସ୍ତ। ଆଉ ଆମର ସେଇ ଦୋସ୍ତି ପାଇଁ ତ ମସ୍ତିର ପାଠଶାଳାରେ ହେଇଥାଏ ଏକଦମ ବହୁତ ସାରା ମସ୍ତି। ଆଉ ଆଜି ବି ଆମେ କରିବୁ ଖୁବ୍ ସାରା ମସ୍ତି। ତାହେଲେ ଚାଲନ୍ତୁ ଡାକିବା ମୋର ଛୁଆମାନଙ୍କୁ ଇନ୍ ମସ୍ତିର ପାଠଶାଳା। ଏଇ ଦେଖନ୍ତୁ, ଆସିଗଲେ ମୋ ମସ୍ତିର ପାଠଶାଳାର ସମସ୍ତ ଷ୍ଟୁଡେଣ୍ଟ। ଚାଲ ଚାଲ ଚାଲ, ନିଜ ନିଜ ଜାଗାରେ ବସିଯାଅ। ତ ପିଲାମାନେ, କଣ ସବୁ ଖବର? ସମସ୍ତେ ବଢିଆ?
Yes.
ଆରେ ବାପରେ!
Yes.
ତ ଆଜି ପାଠ ପଢା ଆରମ୍ଭ କରିବା, କିନ୍ତୁ ଜାଣିଛ ଆଜି ମସ୍ତିର ପାଠଶାଳାରେ କିଏ ଅତିଥି ଆସୁଛନ୍ତି?
ମୁଁ ଜାଣିଛି।
ଜାଣିଛ? କହିଲ, କିଏ ଆସୁଛନ୍ତି?
Deepak sir. Deepak sir.
କଣ ପାଠ ପଢାନ୍ତି?
Deepak sir.
କୋଉ ଦୀପକ ସାର୍?
ନା କାଳିଆ।
ହଁ, ପୁରୁଣା କାଳିଆ,
ଆଲବମ୍ କରିଛନ୍ତି।
ପୁରୁଣା କାଳିଆ ଆଲବମ। ଆଜ୍ଞା ହଁ, ଏକଦମ ଏମାନଙ୍କ ପାଇଁ ସେ ପୁରୁଣା, କିନ୍ତୁ ଆମ ପାଇଁ ସେ ସେବେର ଦୀପକ, ଆଜିର ଦୀପକ, ଆଗକୁ ଆହୁରି 100 ବର୍ଷ ଧରି ଦୀପକ।
ପୁରୁଣା କାଳିଆ।
ସେ ହେଉଛନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଆଲବମ ଇଣ୍ଡଷ୍ଟ୍ରିର ଜଣାଶୁଣା ନାଁ ଦୀପକ ପରିଡ଼ା। ସୁଦୂର ନେଦରଲ୍ୟାଣ୍ଡରୁ ଆମ ପାଖକୁ ଚାଲି ଆସିଛନ୍ତି Deepak Parida. So let's welcome to ମସ୍ତିର ପାଠଶାଳା ଦୀପକ। ଏଇ ମାହୋଲରେ ତମେ କିଛି ସମୟ ପାଇଁ ନିଜକୁ ତମ ପିଲାଦିନକୁ ନେଇଯାଇପାର ଏବଂ ତମ ପିଲାଦିନର ମସ୍ତିକୁ ତମେ ଏମାନଙ୍କ ଆଖିରେ ବି ଦେଖିପାର।
Yes,
So welcome to ମସ୍ତିର Pathshala once again.
thank you.
Have your seat.
ବସିଯିବି।
ତ ଆଜି ମସ୍ତିର ପାଠଶାଳାରେ ଆମ ପାଖରେ ଜଣେ ଆକ୍ଟର, ଡାନ୍ସର, ଜଣେ ଭଲ ଷ୍ଟୁଡେଣ୍ଟ, ରାଇଟ୍, ସିଏ ଅଛନ୍ତି ଆମ ସହିତ। ତାଙ୍କ ସହିତ ବହୁତ ସାରା କଥା ହେବା, ତାଙ୍କଠାରୁ ନାଚ ଶିଖିବା, ଆକ୍ଟିଂ ଶିଖିବା, ଆଉ କିଛି କିଛି ବଦମାସ ବି ଶିଖିବା, ରାଇଟ୍?
ଆଉ କେମିତି ଭଲ ମାର୍କ ରଖିବ ସେଇଟା ବି ଶିଖିବ। ୟେସ୍,
ଆଚ୍ଛା, କାହାର କ'ଣ ପଚାରିବାର ଅଛି?
ଆଚ୍ଛା ଦୀପକ ସାର୍, ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଲ?
କ'ଣ ଖାଉଛ?
ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ଟା। ଆକ୍ଚୁଆଲି ମୁଁ ଏବେ ମେକଅପ୍ ନେଉଥିଲି, ମେକଅପ୍ ପରେ ହ୍ୟାଣ୍ଡସମ୍ ଲାଗୁଛି।
କୋଉ ଚାଉଳର?
ୟେସ୍,
ଦୀପକ ସାର୍, ଆପଣ ଏତେ ଗୋରା କେମିତି ହେଲେ?
ଟିକେ ମାଆଙ୍କୁ ପଚାରିବାକୁ ପଡ଼ିବ।
ବହୁତ କ୍ଷୀର ପିଉଥିଲେ।
ଦୀପକ ସାର୍,
ହଁ, ବହୁତ କ୍ଷୀର ପିଉଥିଲି, ପାଣି ମିଶାଉନଥିଲା, ପ୍ଲେନ୍ କ୍ଷୀର ପିଉଥିଲି।
ଆଚ୍ଛା, ଜାଣିଛ ଦୀପକ ସାର୍ କୋଉଠି ରୁହନ୍ତି?
ମୁଁ ବି କ୍ଷୀର ପିଉଛି ଏବେ। କୋଉଠି?
ସେ ଆଉ ବର୍ତ୍ତମାନ ଓଡ଼ିଶାରେ ରହୁନାହାନ୍ତି, ସେ ସାତ ଦରିଆ ପାରି ସୁଦୂର ନେଦରଲ୍ୟାଣ୍ଡରେ ରହୁଛନ୍ତି। ନେଦରଲ୍ୟାଣ୍ଡ କୋଉଠି ଜାଣିଛ?
ନାଇଁ।
କଟକ ସେପଟେ
କଟକ।
ଜାଣିନ? ସତରେ ଜାଣିନ? କଟକରୁ 3 କିଲୋମିଟର ଆଗକୁ ଯିବ, ବାଁ ପଟକୁ ଗୋଟେ ପଡ଼ିବ, ଲେଖା ହେଇଥିବ ବାଙ୍କିକୁ ରାସ୍ତା, ସେପଟେ ଯିବ 10 କିଲୋମିଟର୍ସ, ତାପରେ ସିପ୍ ଗୋଟେ ପାଣି ଜାଗା ଆସିବ, ଡଙ୍ଗା ନେଇକି ସେପଟକୁ ଗଲେ ନେଦରଲ୍ୟାଣ୍ଡ।
ହଁ, ଦୀପକ, ସବୁ ଛୁଆ ଯାଇକି ପହଞ୍ଚିବେ ତମ ଘରେ, ତମେ ନେଦରଲ୍ୟାଣ୍ଡ ତାଙ୍କୁ ବୁଲେଇକି ଦେଖେଇବ।
ନେଦରଲ୍ୟାଣ୍ଡରେ
ଆଚ୍ଛା ଦୀପକ ସାର୍, ଆପଣ ଏତେ କ୍ୟୁଟ୍ କେମିତି ହେଲେ?
ହେଲା,
କ୍ୟୁଟ୍ କେମିତି ହେଲି? ସେଇଟା ତ ମେକଅପ୍ରେ ନୁହଁ। ମୋ ବାପା କ୍ୟୁଟ୍, ମମି କ୍ୟୁଟ୍, ମୁଁ କ୍ୟୁଟ୍।
ସୋ ସ୍ୱିଟ୍।
ଏଇଠି ତ ପଖାଳ ମିଳେ, ସେଇଠି ପୁଣି ପଖାଳ ମିଳେ।
ନେଦରଲ୍ୟାଣ୍ଡରେ ପଖାଳ ଖାଇବାକୁ ମିଳୁଛି?
ସେଠି ଗୋଟେ ମିଳେ, ସେ କହନ୍ତି ବିୟର, ସେଇଟା ମିଳେ। ଆଉ ସେଠି ସବୁ ପାଉଁରୁଟି ଭିତରେ ସବୁ ଚିଜ୍ ପକେଇ ଦିଅନ୍ତି। ଚିଜ୍ ମାନେ ହେଉଛି କ'ଣ, ଲହୁଣୀ। ସେ ଦୁଇଟା ପାଉଁରୁଟିରେ ଚିଜ୍ ପକେଇ ଦିଅନ୍ତି ଆଉ ଆଳୁକୁ କାଟିକି ଭଜା କରିଦିଅନ୍ତି, ହେଲା। ସେ କହନ୍ତି ଫ୍ରେଞ୍ଚ ଫ୍ରାଇଜ୍। ଫ୍ରେଞ୍ଚ ଫ୍ରାଇଜ୍ ଆଉ ସେ ଯେଉଁ ପାଉଁରୁଟି ଭିତରେ କ'ଣ ଚିଜ୍ ଆଉ ବିୟର, ବାସ୍ ଏତିକି ଖାଆନ୍ତି।
ଚିଜ୍।
ମୁଁ କିନ୍ତୁ ଘରେ ପ୍ରେସର କୁକର୍ ରଖିଛି, ଭାତ ପକେଇ ଦିଏ, ଡାଲମା କରେ, ଭାତ ଡାଲମା ଖାଏ।
ଆରେ ବାह, ଆମ ଓଡ଼ିଆ ଖାଇବା ଭାତ ଡାଲମା ନା?
ଏଇ ଗୋଟେ।
ଦୀପକ ଅଙ୍କଲ, ତମେ ବାହା ହେଇଛ?
ହଁ, ହେଇଛି, ମନେ ପଡ଼ିଲା, ହେଇଛି।
ତମେ ଏଇଠି ହେଇଛ ନା ସେଇଠି?
ଏଠି ତ ନୁହଁ, ମାନେ ଭୁବନେଶ୍ୱରରେ, ଏଇ ଷ୍ଟୁଡ଼ିଓରେ ନୁହଁ।
ମାନେ ଓଡ଼ିଆ ଝିଅକୁ ବାହା ହେଇଛନ୍ତି। ତାଙ୍କ ପଚାରିବା ଉଦ୍ଦେଶ୍ୟ ହେଲା ଓଡ଼ିଆ ନା ସେଠିକାର।
ଓ ଆଚ୍ଛା, ଓକେ। ନାଇଁ, ମୁଁ ବାହା ହେଇକି ସିଆଡ଼େ ଯାଇଛି, ଓଡ଼ିଆ ଝିଅକୁ ବାହା ହେଇଛି, ନହେଲେ ଘରେ ରଖିନଥାନ୍ତେ। ଘରେ ବୋଉ କହିଥିଲେ ଯାହା ବାହା ହବ ଓଡ଼ିଆ ଝିଅକୁ ବାହା ହବ, ସେଥିପାଇଁ।
ଆଚ୍ଛା, ଦୀପକ ଅଙ୍କଲ କୋଉ କୋଉ ସିନେମାରେ ଆକ୍ଟିଂ କରିଥିଲେ? ତମେ ମାନେ ତ ଜନ୍ମ ବି ହେଇନଥିଲ, ତମେ ଜାଣିବାକୁ ଚାହିଁବନି?
ହଁ, ୟେସ୍।
କୁହ ଦୀପକ, ତମର ସିନେମା ସବୁ କଣ କଣ?
ମୋ ପ୍ରଥମେ ଥିଲା ଛତିଶଗଡ଼ି ମୁଭି 2001ରେ ମୋର୍ ସଙ୍ଗ ଚଲବୋ। ସେଥିରେ I think Anu Choudhury, Jyoti Mishra, ମୁଁ ଆଉ ଅନୁଜ। ଛତିଶଗଡ଼ି, ଓଡ଼ିଆ ନୁହଁ, ବାହାର ଗୋଟେ ଷ୍ଟେଟ୍ ପାଇଁ କରିଥିଲି। ପ୍ରଥମ ଓଡ଼ିଆ ହେଉଛି ସାବତମା, ଆଉ ତା ଆଗରୁ ୟେସ୍, ସେଟା ମୋର ଫାର୍ଷ୍ଟ ଡେବ୍ୟୁ ଥିଲା।
ସେଥିରେ ମହାଶ୍ୱେତା ରାୟ ଆକ୍ଟିଂ କରିଥିଲେ। ଆରେ ବାह,
ବିଜୟ ମହାନ୍ତି, ଶ୍ରୀତମ, ଅନୁ, ବର୍ଷା ମୋ ସାଙ୍ଗେ ଥିଲା ଆଣ୍ଡ ମହେଶ୍ୱତା ମ୍ୟାମ୍। ଆଣ୍ଡ ତା ଆଗରୁ ହର ଭାଇଙ୍କର ଗୋଟେ ମୁଭି କରିଥିଲି, ସତ କହିବାକୁ କିଆଁ ଡରିବି, ସେଟା ହେଉଛି ଆର୍ଟ ମୁଭିଟା।
ଓକେ।
ଆଣ୍ଡ ସାବତମା ପରେ ରଖିବ ଯଦି ସେ ମାରିବ କିଏ, ଏଥିରେ ଆମର ଥିଲେ ସଦାଶିବ ଅମୃତପୁରକର ବମ୍ବେର, ଆଣ୍ଡ ଅନୁ ଥିଲା ମୋ ସାଙ୍ଗରେ, ମୀର ଭାଇ।
ଆଚ୍ଛା, କେମିତି ଅଭିନୟ ପ୍ରତି କେମିତି ସେଠି ଏଣ୍ଟ୍ରିଟା କେମିତି ହେଲା? ମୁଁ ଜାଣିବାରେ ତମେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲ। ଛୁଆମାନେ ଶୁଣୁଥାଅ, ଦୀପକ ଅଙ୍କଲ ନା ଜଣେ ବହୁତ ବଢିଆ ଷ୍ଟୁଡେଣ୍ଟ ଥିଲେ, ବଢିଆ ପାଠ ପଢନ୍ତି, ଆଉ ସେଇଥିପାଇଁ ତ ସେ ଏତେ ବଢିଆ ଚାକିରି ପାଇକି ନେଦରଲ୍ୟାଣ୍ଡରେ ଅଛନ୍ତି।
100ରୁ 100 ମାର୍କ ସବୁଥିରେ, ସେଥିପାଇଁ କ୍ୟୁଟ୍ ବି ହେଇଛି। 100ରୁ 100 ରଖିଲେ କ୍ୟୁଟ୍।
ତ କେମିତି ଆକ୍ଟିଂ ଜଗତକୁ କେମିତି ପ୍ରବେଶ ହେଇଗଲା?
ହଁ, ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ଓଡ଼ିଶା ଇଞ୍ଜିନିୟରିଂ କଲେଜ ଓଇସିରୁ ପଢ଼ୁଥିଲି, ସେତେବେଳେ ଆମ ରାଗିଂ ଚାଲିଥାଏ। ସୋ ମୁଁ ଫାର୍ଷ୍ଟ ଇୟର୍ ଜଏନ୍ କରିଥିଲି। ସେ ଆମର ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ହୁଏ, ଯେଉଁ inter college spring festival, fashion show ସବୁ ଅର୍ଗାନାଇଜ୍ ହୁଏ।
okay. ହୁଁ ହୁଁ
ତ ମୋ ସିନିୟର୍ସ ମାନେ କହିଲେ ଯେ ତୁମକୁ ୱାର୍କ କରିବାକୁ ପଡ଼ିବ। ମୁଁ କହିଲି ସାର୍ ଠିକ୍ ଅଛି।
ଆଚ୍ଛା
ତ ସେମିତି ହେଇକି ସେ ଶୋରେ ମୁଁ ଅର୍ଗାନାଇଜ୍ ମାନେ ପାର୍ଟିସିପେଟ୍ କଲି। ଆମ କଲେଜ ବୋଧେ ଥାର୍ଡ଼ ହେଇଥିଲା, ମୁଁ ମନେ ପଡ଼ୁଛି।
ଆଚ୍ଛା,
ସେଠୁ I got expose to outside world. ସେଠି ସମୟରେ ଶୁଭେନ୍ଦୁ, ଉଷା, ଜ୍ୟୋତି ଏମାନେ ସବୁ ସେଇ ସମୟରେ ଥିଲେ।
ଓକେ, ଆଚ୍ଛା,
ତାପରେ ମୁଁ ଏଜ୍ ଏ ଇଣ୍ଡିପେଣ୍ଡେଣ୍ଟ ମଡ଼େଲ ବାହାରେ ଗୁଡ଼ାଏ ସୋର୍ସ ପାଇଲି ଆଣ୍ଡ ତାପରେ ଚାଲିଲା କଣ୍ଟିନ୍ୟୁସ୍।
ଓକେ। ଆରେ ବାପରେ, ସେ ମଡେଲିଂ ବି କରୁଥିଲେ, ଆମେ ଜାଣିନଥିଲେ ନା, ସେଥିପାଇଁ ଗୋଟେ ତାଳି ହେଇଯାଉ।
ମଡେଲିଂ ମାନେ କ'ଣ କହିଲ?
ମଡେଲିଂରେ ଚାଲିବା।
କେମିତି ଚାଲିବ କହିଲ?
ରାମ୍ପ ୱାକ୍ କରନ୍ତି, କେମିତି ଚାଲନ୍ତି ଦେଖିବା, ଦେଖିବା, ତମେ ଜାଣିଛ?
କେମିତି ଚାଲିବ ଦେଖେଇଲ ଟିକେ, ଦେଖେଇଲ ଟିକେ, ଚାଲ।
ୟେସ୍।
ଚାଲିକି ଦେଖାଅ। ୱାଓ, क्या बात है, ओ क्या बात है।
ୱାଓ, ଏ କୁଲ। ଦିଅ ତାଳି ବର।
ଆଚ୍ଛା, ମୋ ଛୁଆ ତ ଚାଲିକି ଦେଖେଇଲେ, ଦୀପକ ତମେ କେମିତି ଚାଲୁଥିଲ ଟିକେ ୱାକ୍ କରିକି ଦେଖାଅ।
ଇଏ
ଆମ ମୟଙ୍କ ଆଉ ଶ୍ରୀ ବିନ୍ଦାସ ଶିଖିବେ, ଆଦି ଶିଖିବ, ରାଇଟ୍? ଏଇଠି ଠିଆ ହୁଅ ଦି ଜଣ, ଦେଖ।
ମୁଁ ଆଗ ଚାଲିକି ଆସିବି, ଦେଖିବ, ତାପରେ ତମେ ଚାଲିବ। Done done.
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ମାନେ ମୟଙ୍କର ପକେଟରୁ ହାତ ବାହାରୁନି।
ବାବା,
क्या ଆଟିଟ୍ୟୁଡ, Very good. ଆଚ୍ଛା
ଦୀପକ ସାର୍, ତମେ ଯୋଉ କଡ଼ାଟା କୋଉଠୁ ଆଣିଛ?
ଓ, ଏଇଟା ହେଲା ଆମର
କୁହ।
ଗୁରୁଦ୍ୱାର, ଗୁରୁଦ୍ୱାର
ଆଚ୍ଛା, ପଞ୍ଜାବୀ
ବଢିଆ ହେଇଛି,
ପଞ୍ଜାବ।
ମାନଙ୍କର ଯୋଉଠି ପୂଜା ହୁଏ ତାକୁ କ'ଣ କୁହନ୍ତି? ଗୁରୁଦ୍ୱାରା। ଗୁରୁଦ୍ୱାରାରୁ ଆଣିଛନ୍ତି, ପିନ୍ଧିଛନ୍ତି।
ବଢିଆ ହେଇଛି। ମୋର ଏବେ ଛୋଟ ଅଛି, କିନ୍ତୁ ବଡ ହେଲେ ତମଠୁ ଆହୁରି ମୋଟା ହେଇଯିବ।
ଠିକ ଅଛି, ତମ ଗୁରୁଦ୍ୱାର ଯିବାକୁ ପଡ଼ିବ। ହଁ, ତାହେଲେ ଠିକ ଅଛି।
ତମେ ଡ୍ୟାନ୍ସ କୋଉଠୁ ଶିଖିଲ?
ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ସେତେବେଳେ ଗୋଟେ ହବି ଡ୍ୟାନ୍ସ ଗ୍ରୁପ୍ ଥିଲା ଭୁବନେଶ୍ୱରରେ, ତ ସେଇଠି ଶିଖୁଥିଲି। ଯେତେବେଳେ ମୁଭି ଲାଇନ୍ରେ ଆସିଲି, ଆଉ କିଛି ପ୍ରାକ୍ଟିସ୍ ନଥିଲା। ତାପରେ ବବି ଇସଲାମଙ୍କ ସାଙ୍ଗେ କାମ କଲି, ବବି ଭାଇଙ୍କୁ ଟିକେ ଶିଖିଲି। ତାପରେ ଗୁଡ଼ାଏ ଶୋଜ୍ ହେଲା, ବାବୁ ଭାଇ, ବିଦୁ, ଗିରୀଶ ବହୁତ ଆସିଲେ କୋରିଓଗ୍ରାଫର ଆଣ୍ଡ ଡାଇରେକ୍ଟର। ସୋ ତାପରେ
ନାଚ ଶିଖିବାଟା ସହଜ ଥିଲା ନା ବହୁତ ଟଫ୍ ଥିଲା?
ଏଇଟା ଆକ୍ଚୁଆଲି ଗୋଟେ ମାଇଣ୍ଡ ସେଟ୍, ଥରେ ଡେଇଁ ପଡ଼ିଲେ ହେଇଯିବ।
ଆଚ୍ଛା,
ଯେପର୍ଯ୍ୟନ୍ତ ନ ଡେଇଁଛ ହବନି, ଥରେ ଡେଇଁ ପଡ଼ିଲେ ଇଜି।
ତ ଚାଲ ଆମର ଏଇଠି ଗୋଟେ ଆଜି ଡିଆଣ୍ଡି ହେଇଯାଉ, ଗୋଟେ ନାଚ ହେଇଯାଉ।
ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାରା ବାଲା ହିଚକି।
ତେବେ ଆମ ସହିତ ଅଛନ୍ତି ଆଜି ଦୀପକ। ଦୀପକ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଆଉ ଛୁଆମାନଙ୍କ ମସ୍ତିରେ ବି ଏକଦମ ସାମିଲ ହେଇଯାଉଛନ୍ତି। ତେବେ ବର୍ତ୍ତମାନ ଟାଇମ୍ ହେଇଯାଇଛି, କ'ଣ କରିବା? ଆକ୍ଟିଂ ଶିଖିବା। ଦୀପକ ଭାଇ ଆମକୁ ଆକ୍ଟିଂ ଶିଖେଇବେ। ସିଏ କେମିତି ଫିଲ୍ମରେ ଆକ୍ଟିଂ କରୁଥିଲେ, କେମିତି ଆଲବମରେ କରୁଥିଲେ, ଆକ୍ଟିଂ ଶିଖିବା, ରାଇଟ୍?
ୟେସ୍,
କିନ୍ତୁ ଆକ୍ଟିଂ ଶିଖିବା ପୂର୍ବରୁ ଗୋଟେ ନାଚ ହେଇଯାଉ ନା।
ୟେସ୍।
ଦୀପକ ଭାଇ ଆଲବମରେ କେମିତି ନାଚୁଥିଲେ, କେମିତି ମଡେଲିଂ କରୁଥିଲେ, ସବୁ କିଛି ଜାଣିବା।
ଗୋଟେ କ୍ୱେଶ୍ଚିନ୍ ଅଛି।
ପୁଣି କ'ଣ କ୍ୱେଶ୍ଚିନ୍?
ହଁ,
ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ହେ ଭଗବାନ, ମାଉସୀ ତମେ କେମିତି ଜାଣିଲେ? ଆଚ୍ଛା, ଲଭ୍ କ'ଣ, ଆରେଞ୍ଜ କ'ଣ?
ଲଭ୍ ମାନେ ନିଜେ ପସନ୍ଦରେ ବାହା ହେବା, ଆରେଞ୍ଜ ମାନେ ବାବା ମାଆଙ୍କ ପସନ୍ଦରେ ବାହା ହେବା।
ହେଲୋ ମା,
ଆଚ୍ଛା, ତମର ଲଭ୍ ନା ଆରେଞ୍ଜ?
ମୁଁ ତ ଟୋଟାଲି ହେଇନି, ମୁଁ ତ ଛୋଟ ଅଛି,
ତମେ ହେଇନ? ତମ ବାପା ବୋଉ ଲଭ୍ ନା ଆରେଞ୍ଜ?
ମୁଁ ଜାଣିନି।
ତ ପଚାରିନ ତାହେଲେ।
ନେକ୍ସଟ ଟାଇମ୍ ପଚାରିକି ଆସିବ, ହେଲା?
ହଁ,
ହଁ, ଦୀପକ ସାର୍ କହିଦିଅନ୍ତୁ, ଲଭ୍ ନା ଆରେଞ୍ଜ?
ମୋର ଆରେଞ୍ଜ, କମ୍ପ୍ଲିଟ୍ ଆରେଞ୍ଜ। ମାସେ ଭିତରେ ଦେଖା ହେଲା, ବାହାଘର ହେଇଗଲା। ଲଭ୍ ଚାନ୍ସ ଆଉ ମିଳିଲାନି।
ସୋ ସ୍ୱିଟ୍। ଆଚ୍ଛା, ଏତେ ସବୁ କଥା ତମମାନଙ୍କ ମୁଣ୍ଡକୁ ଆସୁଛି କୋଉଠୁ? ମାର୍କେଟରୁ? ହଁ, ଆଉ
ଆମ ମମି କହୁଛି ଏଠି ବସି।
ଓ,
ମମି କହିଛି ନା ଏଇଆ ପଚାରିବ ବୋଲି?
ମମି ବାପା ଦିମାଗରେ ବି ଆସିଯାଉଛି।
ଦିମାଗରେ ବି ଆସିଯାଉଛି।
ହଁ,
ହେ ଭଗବାନ, ମାନିବାକୁ ପଡିବ ତମ ଦିମାଗ ସତରେ।
ତମର ନିଶ କାହିଁକି ନାହିଁ? ତମକୁ କଣ ନିଶ ଭଲ ଲାଗେନି? ରଖିନ?
ଟେନସନ୍ କ୍ୱେଶ୍ଚନଟା। ଥରେ ନିଶ ବାହାରିଥିଲା ଗୋଟେ ସୁଟିଂ, ଏମିତି ନିଶ ଲଗେଇଦେଲେ, ମୁଁ ବାହାର କରିଦେଲି। ମୁଁ କହିଲି ସୁଟିଂ କରିବିନି, ମୁଁ କହିଲି ଭଲ ଲାଗୁନି। ତ ଆଉ ଥରେ ନିଶ ରଖିଦେଲି, ମୋତେ ଲୋକ ଦେଖି ଡରିଲେ। ତ ମୁଁ ଆଉ ତାପରେ ମୁଁ କହିଲି ନାଇଁ, କଟାକଟି କାଟିଲେ ଟିକେ ଟିକେ କ୍ୟୁଟ୍ ଦେଖାଯିବି, ସେଥିପାଇଁ ଟିକେ ଆଉ ନିଶ ରଖୁନି।
ହେଲା,
ଆଚ୍ଛା ଦୀପକ ଭାଇ, ତମକୁ ପାଠ ପଢ଼ିବାରେ ଆଉ ଆକ୍ଟିଂ କରିବାରେ ତମକୁ କିଏ ବେଶୀ ପ୍ରେରଣା ଦଉଥିଲେ?
ପ୍ରେରଣା, ପ୍ରେରଣା, ଓକେ।
ପ୍ରେରଣା, ଇନ୍ସପିରେସନ,
ପାଠ ପଢ଼ିବାରେ ଆଉ ଇଏରେ, ପାଠ ପଢ଼ିବାରେ ବାପାଙ୍କ ମାଡ଼କୁ ଭୟ ଥିଲା, ସେଟା ପ୍ରେରଣା। ଆକ୍ଟିଂ କରିବାରେ
ସପୋର୍ଟ ମିଳୁଥିଲା ମାଙ୍କର।
ହଁ, ଏକ୍ଜାକ୍ଟଲି, ମାଆଙ୍କ ସପୋର୍ଟ ମିଳୁଥିଲା।
ମିଛ,
ବାପା ଖାଲି କହୁଥିଲେ ଚାକିରି ଯା, ପଢ଼ାପଢ଼ି ସରିଲା, ଚାକିରି ଯା।
ଜଲ୍ଦି ଚାକିରି କର, କାହିଁ ଏସବୁ ଧନ୍ଦା କରୁଛୁ।
ହଁ, ବୋଉ କହୁଥିଲା ଯିବୁ ତ ଟିକେ କରିଦେଇକି ଯା। ସୋ।
ଚଲୋ, ଆଚ୍ଛା ମୟଙ୍କ, ଆଜି ଗୋଟେ ଡାଇଲଗ ହେଇଯାଉ। ହଁ, କାହାର ଡାଇଲଗ କହିବ? ଏଇଠିକି ଆସ।
आगे आगे मेरे मौत का तमाशा देखने अब मुझे लटका देंगे, मेरे जुबान से निकल आएगी, मेरे दांत ऐसे बाहर आ जाएगी। मैं थोड़ी देर यहाँ लटका रहूंगा और ये मेरा भाई मुझे नीचे उतारेगा और आप लोग मेरे बारे में चर्चा करोगे, जाके खाना खा के सो जाओगे। कुछ नहीं कहा तुम्हें, कुछ नहीं। अंधेरे में रहने की आदत हो गई है तुम्हें, गुलामी की आदत पड़ गई है तुम्हें। पहले राजा महाराजाओं की, उसके बाद अंग्रेजों की, अब चंद गद्दार नेता गुंडों की। राम का नाम बेइज्जत, ये तुम्हें बेकार है। और तुम एक दूसरे का गला काट रहे हो, गला काटो सालो काटो। ऊपर वाला भी जो वो ऊपर से देखता होगा तो उसे भी शर्म आती होगी। मैंने सबसे खूबसूरत चीज बनाई थी इंसान, लेकिन जब नीचे देखा तो कीड़े रहे, कीड़े बन गए कीड़े। रेंगते रहो सालो, रेंगते रहो, सड़ो मरो सालो मरो, मुझे कुछ नहीं करना। आए और के खेल खत्म। क्यों जिए मालूम नहीं, क्यों मरे वो भी मालूम नहीं, लेकिन मुझे सुकून है, कुछ अच्छा काम करके जा रहा हूँ। अब मुझे फांसी हो जाएगी। तुम सब मरो, मुझे कुछ नहीं करना। जय हिंद, मैं चला।
वाह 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 वाह। ତମେ ଏତେ ଲମ୍ବା ଡାଇଲଗ କେବେ ଶିଖିଲ?
ହିରୋଟା ଆଦି, ଆଦି ଜଲ୍ଦି ଏଠି ଆସ, ବହୁତ ହସ ହଉଛି। ଆଦି, ଆଚ୍ଛା, ଜଗନ୍ନାଥ ରଥଯାତ୍ରା ଗପଟା କହିଦେ।
ହଁ,
କଣ ହେଲା ରଥଯାତ୍ରା? କାହିଁକି ରଥଯାତ୍ରା କଣ ପାଇଁ ହଉଛି କହ। ଷ୍ଟାର୍ଟ।
ଜଗନ୍ନାଥକୁ ଧରିକ।
ଭେରି ଗୁଡ, ଜଗନ୍ନାଥଙ୍କୁ ଧରି କହ। ଏବେ ଆସିଲା।
ଆଚ୍ଛା, ରଥଯାତ୍ରା ଦିନ ଜଗନ୍ନାଥ ଅର୍ଲି ମର୍ଣ୍ଣିଂରେ ଉଠିକି
ହଁ, ଆଚ୍ଛା, ହଁ, ରଥଯାତ୍ରା ଅର୍ଲି ମର୍ଣ୍ଣିଂରେ ଜଗନ୍ନାଥ ଉଠିକି କୁଆଡ଼େ ଯାଆନ୍ତି?
ଗାଧୋଇବା ପାଇଁ,
ଆଚ୍ଛା, ବାଥରୁମ୍ ଯାଆନ୍ତି।
ବାଥରୁମ ଯାଆନ୍ତି? ଆଚ୍ଛା।
ହଁ, ତାପରେ ଗାଧେଇ ସାରିକି ଆସିକି?
ଗାଧୋଇ ସାରିକି ଆସିକି ନ୍ୟୁ ଡ୍ରେସ୍ ପିନ୍ଧିକି ନାକରେ ଏଇ ଦେଖ ନା,
ଆଚ୍ଛା, ହଁ, ନାକରେ ନୋଜ ରିଙ୍ଗ,
ନାକରେ ନୋଜ୍ ପିନ୍, ଫୁଲର ନୋଜ୍ ପିନ୍ ଲଗେଇକି
ନୋଜ ପିନ୍। ଆଚ୍ଛା
ରେଡ଼ି ହେଇକି ରଥରେ ବସିକି ଯାଆନ୍ତି।
ଆଚ୍ଛା, ରଥରେ କାହିଁ ବସନ୍ତି?
ଅପୁ
ହଁ, ତାଙ୍କର କ'ଣ ଗାଡ଼ି ନାହିଁ କି?
ତାଙ୍କର ଗାଡ଼ି ନାହିଁ, କାହିଁ ଗାଡ଼ିରେ ଜାଗା ହଉନି ନା,
ଓହୋ, କାହିଁକି?
ଓ ଆଚ୍ଛା।
କାହିଁକି ତାଙ୍କେ ଟିକେ ଡବଲ ଏକ୍ସେଲ।
ଓହୋ, ମୋ ଭଳିଆ।
ଓ
ହଁ, ଏଇ ମା, ଜଗନ୍ନାଥ ମୋ ଭଳିଆ, ସେଥିପାଇଁ ତାଙ୍କୁ ଗାଡ଼ିରେ ଜାଗା ହଉନି, ସେଇଥିପାଇଁ ସେ ରଥରେ ବସିକି ଯାଉଛନ୍ତି।
ଓ ଓ
କୋଉଠିକି ଯିବେ?
ତାଙ୍କର ମାସୀ ଘରକୁ,
ଆଚ୍ଛା, ତାଙ୍କ ମାଉସୀଙ୍କ ନାଁ କ'ଣ?
ଗୁଣ୍ଡିଚା ମାସୀ।
ଓ ଆଚ୍ଛା।
ଓହୋ, ଆଚ୍ଛା ଆଚ୍ଛା, ତାପରେ?
ଆଉ ଜଗନ୍ନାଥର ବଡ଼ ଭାଇ କିଏ କହିଲେ? ବଳଭଦ୍ର।
ସିଏ ବି କଣ ଡବଲ ଏକ୍ସେଲ?
ନା, ସେ ଏକ୍ସେଲ।
ନାଇଁ, ମୁଁ ଖାଲି କହିଦେଲି।
ଆଚ୍ଛା ଆଚ୍ଛା, ସେ ସେଠି ଯାଇ କ'ଣ ଖାଆନ୍ତି?
ସେଟା କି ଗୋଟେ ତାଙ୍କର ମାସୀ ପୋଡ଼ ପିଠା ବନାନ୍ତି, ନଡ଼ିଆ ପକେଇକି, କାଜୁ ପକେଇକି, କିସମିସ ପକେଇକି, ଘିଅ ପକେଇକି ରେଡ଼ି କରିକି ରଖିଥିବେ।
ତାପରେ? ଆଚ୍ଛା
ଜଗନ୍ନାଥ ଆସିକି ଖାଇଦେବେ।
ଆଚ୍ଛା, ତାପରେ ସେଇଠି ବହୁତ ଦିନ ରହିକି ଛୁଟି କଟାନ୍ତି, ତାପରେ ଘରକୁ
ପାଣି ପିଅନ୍ତି କି? ନା। ହଁ, 9 ଡେଜ୍ ବାହୁଡ଼ା ଦିନରେ ଗଲେ।
ବାହୁଡ଼ା ଦିନରେ ପୁଣି ବାପସ ଆସନ୍ତି
ଆଚ୍ଛା।
ହଁ,
ଏ ତାଙ୍କ କାରରେ ଆସନ୍ତି, ତାଙ୍କ କାରରେ?
ତାଙ୍କ ଘରକୁ କାରରେ?
କାରରେ ନାହିଁ, ରଥରେ।
ରଥ ରଥ।
ଓ
ରଥରେ।
ରଥ।
ଆଉ ଜଗନ୍ନାଥ ରଥ ନାଁ କ'ଣ?
ନନ୍ଦିଘୋଷ,
ଆଚ୍ଛା, ଆଉ ବଳଭଦ୍ରଙ୍କର
ଓ
ତାଳଧ୍ୱଜ, ଦେବଦଳନ।
ଆଉ ସୁଭଦ୍ରାଙ୍କର ସବୁ ମିଶିକିରି ଆସନ୍ତି ପୁଣି ତାଙ୍କ ଘରକୁ।
ହଁ, ଆଉ ସେ ତାଙ୍କର ମଝିରେ ଗୋଟେ, ତାଙ୍କର ରାଇଟ୍ ସାଇଡ଼ରେ ଗୋଟେ ବାଡ଼ି ଦେଇଥାଏ,
ସେଇଠି ଆସିଲା ପରେ ରଥରେ। ଆଚ୍ଛା, ସେ ବାଡ଼ିଟାର ନାଁ କ'ଣ?
ସୁଦର୍ଶନ।
ସୁଦର୍ଶନ। ଆଚ୍ଛା, ଭେରି ଗୁଡ୍।
ଆଚ୍ଛା
ଆଚ୍ଛା, ତମେ ଏତେ କଥା କୋଉଠି ଶିଖିଲ?
ମୋତେ ମମି ଶିଖେଇଛନ୍ତି।
ମମି ଶିଖେଇଛନ୍ତି।
ଆଚ୍ଛା।
Okay, thank you very much. ତ ଦୀପକ, ଆମର ମସ୍ତିର ପାଠଶାଳାରେ ଖାଲି ଯେ ନାଚ ଗୀତ ଆକ୍ଟିଂ ମସ୍ତି ଏସବୁ ହେଉଛି ନାହିଁ, ପିଲାମାନେ ସ୍ପିରିଚୁଆଲ ଆକ୍ଟିଭିଟିଜରେ ମଧ୍ୟ ଅଛନ୍ତି।
ହୁଁ,
ବହୁତ କଥା ରଥଯାତ୍ରା ବିଷୟରେ ଗୋଟେ 5 ଇୟର୍ସ ଛୁଆ, 4-5 ଇୟର୍ସ ଛୁଆ ଏତେ କଥା ଜାଣିଛି।
ଅଛନ୍ତି। ଡବଲ ଏକ୍ସେଲ। ୟେସ୍। ନନ୍ଦିଘୋଷ, ଦେବଦଳନ।
ସୋ କେତେ ବଢ଼ିଆ କଥା।
ରାଇଟ୍।
ତ ଏମିତି ଆମର କଥାବାର୍ତ୍ତା ଚାଲିଥିବ, କିନ୍ତୁ ଏଇ କଥାବାର୍ତ୍ତା ସହିତ ଗୋଟେ ନାଚ ହେଇଯିବ। ମାହି ପିହୁ ଗୋଟେ ବଢ଼ିଆ ଡାନ୍ସ ପରଫର୍ମ କରିବେ।
ନାଚ।
So let's enjoy dance in ମସ୍ତିର ପାଠଶାଳା।
हाय मोर हार्ट बीट जरा संभल के, ଟିକ୍ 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 କର ଟିକ୍ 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 କର ଟିକ୍ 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 ଟିକ୍।
ମୋ ପାଇଁ ସବୁ କିଛି ଚାଲେ ଆଜି ଠିକ୍ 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 ଚାଲେ ଠିକ୍ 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 ଚାଲେ ଠିକ୍ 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 ଠିକ୍।
ଏବେ ନାଚ ଗୀତ ଅଭିନୟ ସବୁ କିଛି ଚାଲିଛି କୋଉଠି? କେବଳ ଜମ୍ବୁ ପ୍ରେଜେନ୍ସ ମସ୍ତିର ପାଠଶାଳାରେ। ଦୀପକ, କେମିତି ଲାଗୁଛି ମସ୍ତିର ପାଠଶାଳାକୁ ଆସିକି?
ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଛୁଆଙ୍କ ସାଙ୍ଗରେ, so it's really so cute, so innocent, ଏତେ ବଢ଼ିଆ answers, talents, I really enjoying.
ଆଚ୍ଛା, ତମେ କହିଲ ଯେ ତମେ ବଢ଼ିଆ ପାଠ ପଢୁଥିଲ। ପାଠ ପଢିବା ପାଇଁ କ'ଣ ଗୋଟେ ଟିପ୍ସ ଆମ ଛୁଆମାନଙ୍କୁ ଦିଅ, କ'ଣ କଲେ ସେମାନେ ଭଲ ପାଠ ମନେ ରଖିପାରିବେ? ଆଚ୍ଛା, ତମେ ସବୁ କେତେ ସମୟ ପାଠ ପଢୁଛ ଘରେ? କେତେ ସମୟ ପାଠ ପଢ? ପାଠ ପଢିବାକୁ ଭଲ ଲାଗୁଛି?
ମୋର ଗୋଟେ ମିନିଟ୍।
ଗୋଟେ ମିନିଟ୍ ପାଠ, କ୍ୟା ବାତ ହେ, ଭେରି ଗୁଡ।
ବାह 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 ବାह,
ଆଉ କିଏ 2 ମିନିଟ୍ ପାଠ ପଢେ? 2 ମିନିଟ୍, ୱାଓ, 1 ଆୱାର କେହି
2 ମିନିଟ୍
ମୁଁ ଅଧା ଘଣ୍ଟା।
ପଢନି? ହଁ, ଅଧଘଣ୍ଟା, କ୍ୟା
ଅଧା ଘଣ୍ଟା।
ଅଧଘଣ୍ଟା।
ବାତ ହେ, କେତେ ସମୟ। ପିହୁ, କେତେ ସମୟ ପାଠ ପଢ?
ଅପୁ। 3 ମିନିଟ୍।
3 ମିନିଟ୍, ଏତେ ଗୁଡେ ସମୟ
ସେ ସକାଳୁ ଉଠିକିନା ରାତିରେ ଶୋଇଲା ଆଗରୁ
କହିବ?
ଖରାବେଳେ।
ସବୁ
ରାତିରେ ପାଠ ପଢ଼େ।
କେତେ ମିନିଟ୍?
ସକାଳେ ସ୍କୁଲ ଆସେ, ରାତିରେ ପାଠ ପଢ଼େ।
ରାତିରେ ଶୋଇପଡ଼ିଲା ପରେ ପାଠ ପଢ଼?
1 ମିନିଟ୍ ପଢେ, 1 ମିନିଟ୍ ଶୋଇଲା ପରେ
ଶୋଇ ପରେ ନା ପୂର୍ବରୁ?
ନା ନା, ଯେତେବେଳେ ମମି ସବୁ ଟିଭି ଦେଖନ୍ତି ସେତେବେଳେ ପାଠ ପଢ଼େ।
ମମି ଟିଭି ଦେଖିଲା ବେଳେ ତୁମେ ପାଠ ପଢ? ହେ ଭଗବାନ, ଗୁରୁଦେବ, ବହୁତ ବହୁତ ଧନ୍ୟବାଦ।
ମମି କ'ଣ ଦେଖନ୍ତି ଟିଭିରେ?
ମମି ସିରିଏଲ ଦେଖ,
ସିରିଏଲ ଦେଖନ୍ତି।
ଆଚ୍ଛା,
ରାଣୀ ଦୁର୍ଗା। ଆଚ୍ଛା ଆଦି, ତମେ କେତେ ସମୟ ପାଠ ପଢ?
ମାଇକ୍ରୋଫୋନ୍
10 ମିନିଟ୍ସ।
କେତେ ସମୟ?
ହଁ ହଁ।
ସବୁ ମନେ ରହିଯାଏ? କ'ଣ ରାଇମ୍ସ ମନେ ରୁହେ କହିଲ? 10 ମିନିଟ୍ସରେ ଗୋଟେ ରାଇମ୍ସ କହିଲ। ହଁ, ସେଇଥିପାଇଁ ତ 10 ମିନିଟ୍ସ ପାଠ ହେଲା।
ଜଗନ୍ନାଥଙ୍କୁ ପଚାର,
ଜଗନ୍ନାଥଙ୍କୁ ପଚାର। ଆଚ୍ଛା, ତମେ ଭାଗ୍ୟଶ୍ରୀ କେତେ ସମୟ ପାଠ ପଢ?
ସେ ପଚାରିଲା ଭିତରେ ତମେ ଆନ୍ସର ଦିଅ। ହଁ,
ମୁଁ 2 ମିନିଟ୍।
2 ମିନିଟ୍ ସବୁ ପାଠ ସରିଯାଏ
2 ମିନିଟ୍। ଆଚ୍ଛା, କୋଉମାନେ ଶୋଇଲା ପରେ ପାଠ ପଢ଼ ମୋତେ କୁହ? ଶୋଇଲା ପରେ 2 ମିନିଟ୍ସ, ଶୋଇଲା ପରେ କିଏ ପାଠ ପଢ଼?
ମୁଁ କେବେ କେବେ।
କେବେ କେବେ ପଢ଼? ଓ, ସେଟା କେତେ ମିନିଟ୍ ପଢ଼?
ଶୋଇଲା ପରେ? ହଉ।
3 ମିନିଟ୍।
ଆଚ୍ଛା, କାହାର ମ୍ୟାଥମେଟିକ୍ସ ସବୁଠାରୁ ଫେଭରେଟ୍ ସବଜେକ୍ଟ?
3 ମିନିଟ୍।
ମୋର
ମୋର
ମ୍ୟାଥ ସବୁଠୁ ଫେଭରାଇଟ୍।
ମୋର।
ତାହେଲେ ମୁଁ ତମର କାହାର ବି ସାଙ୍ଗ ନୁହଁ, ମୋର ଜମା ମ୍ୟାଥ ହୁଏନି।
କାହିଁକି? ସାଂସ୍କ୍ରିଟ।
ସାଂସ୍କ୍ରିଟ ସେଇଟା ଗୋଟେ କେତେବେଳେ ପାଠ ପଢିବାକୁ ପଡିଲାଣି କି?
ସାଂସ୍କ୍ରିଟ ସବୁଠୁ ଇଜି ମ୍ୟାଥ୍।
ମୋର ବି ସବୁଠୁ ଇଜି ମ୍ୟାଥ।
ହଁ। ଆଚ୍ଛା ଦୀପକ, ସମସ୍ତଙ୍କ ମ୍ୟାଥ ଫେଭରେଟ୍, ତ ତୁମେ ବି ଜଣେ ଭଲ ଷ୍ଟୁଡେଣ୍ଟ, ଡେଫିନେଟଲି ତମର ମ୍ୟାଥ ବଢିଆ ହଉଥିବ।
ଅପୁ। ଅପୁ।
ୟେସ୍ ୟେସ୍।
ତ କ'ଣ ଟିପ୍ସ ଦବ ଛୁଆମାନଙ୍କୁ, କେତେବେଳେ ଉଠିବା ଦରକାର, କେତେବେଳେ ପାଠ ପଢିବା ଦରକାର, କ'ଣ କଲେ ପାଠ ମନେ ରହିବ?
ଦେଖ, ଗୋଟେ ମିନିଟ୍, 2 ମିନିଟ୍, 3 ମିନିଟ୍ ପାଠ ପଢ଼ିବ, ଓକେ। ସେ କେମିତି କରିବ? ସକାଳୁ 5ଟା ବେଳେ ଉଠିବ, ଭୋରରେ ଉଠିକି ଆଗ ବାଥରୁମ୍ ଯାଇକି ଗାଧେଇ ପଡ଼ିବ, ଓକେ। ଗାଧେଇଲା ପରେ
ମୁଁ ଖାଲି ବ୍ରସ୍, ମୁଁ ସକାଳୁ ଉଠେ, ବ୍ରସ୍ କରେ।
ହେଲା, ତମେ ବ୍ରଶ କରନି, କ'ଣ କରିବ, ଭୁଲି
ଆଉ ଗାଧୋଇନି, ଓକେ।
ବ୍ରସ୍ କରି ପୁଣି
ଯାଉଛ। ବ୍ରଶ କରିବ, ବ୍ରଶ କରିକି ଗାଧେଇବାକୁ ଯିବ।
ହଁ,
ବ୍ରସ୍ କରି ଖାଏ, ତାପରେ ସ୍କୁଲ ଯାଏ, ଆସିଲେ ଗାଧେ।
ଓ ଆଚ୍ଛା, ସେଇଥିପାଇଁ
ତେରିକା ଭୁଲ କରିଦେଲ ଆଉ ସେଇଥିପାଇଁ ଟିକେ ପାଠଟା ମନେ ରହୁନି।
ମୁଁ ସକାଳୁ ଉଠିକି ମୁହଁ ଧୋଇକି ବ୍ରସ୍ କରିକି ତାପରେ ଖାଇଦିଏ। ଖାଇକି ଗାଧେଇ ସାରିଲା ପରେ ସ୍କୁଲ।
କେବେ କେବେ ଗାଧାଅ, କେବେ କେବେ ଗାଧାଅନି ନା?
ଟିକେ ନ ଗାଧାଅ।
ଗାଧାଏ ସବୁ।
ସବୁବେଳେ ଗାଧାଅ। ଆଚ୍ଛା, ଗାଧେଇଲା ବେଳେ କୋଉ ଗୀତ ଗାଉଥାଅ? ଗୀତ ଗାଅନି?
ନା।
ଗୀତ ଗାଅନି?
ଗାଏ, ଠଣ୍ଡେ ଠଣ୍ଡେ ପାନି ସେ ନହାନା ଚାହିଏ।
ହଁ, ଗାନା ଏ ୟାନା ଏ ଗାନା ଚାହିଏ।
ଏଇଟା କ'ଣ ଡେଲି ଗାଅ?
ନାଇଁ ନାଇଁ, ଯେତେବେଳେ ପାପା ଗାଧାନ୍ତି ସେତେବେଳେ ଗାଏ।
ମଝିରେ ମଝିରେ? ଓ ଆଚ୍ଛା ଆଚ୍ଛା। ଆଉ ପାପା ବି ଏମିତି ଗାଆନ୍ତି ଗାଧେଇଲା ବେଳକୁ ଏ ଗୀତଟା?
ତ ଆମର ମୂଳ ମୁଦ୍ଦାଟା ପଳଉଛି।
ହଁ, ମୂଳ ମୁଦ୍ଦା ପଳଉଛି। ଶୁଣ, ତମେ ଯଦି ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିବ କ'ଣ କରିବ ମୁଁ କହିଦିଏ, ତାପରେ ଯାହା କହିବା କଥା କହିବ। ସକାଳ 5ଟାରେ ଉଠିବ, ଦାନ୍ତ ଘଷିକି ଟିକେ ଗାଧେଇ ଦେବ, ଗାଧେଇକି ଖାଇବ, ଓକେ। ତାପରେ ଟିକେ ଘଣ୍ଟେ ବସିବ ପଢ଼ିବାକୁ, ଘଣ୍ଟେ, ମିନିଟ୍ ନୁହଁ। ତାପରେ ସ୍କୁଲ ଗଲ, ସ୍କୁଲରୁ ଆସିଲା ପରେ ଶୋଇଲା ପୂର୍ବରୁ ଆଉ ଥରେ ରିଭାଇଜ୍ କରିଦେବ, ଯାହା ଯାହା ପଢ଼ିଥିଲ ଆଉ ଥରେ ଦେଖିଦେବ। କାରଣ ଯେଉଁଟା ଦେଖିକି ଶୋଇପଡ଼ିଲେ ସେ ସ୍ୱପ୍ନ ଭିତରେ ସେଇଟା ଆହୁରି ମନେ ପଡ଼ି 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 ଯିବ।
ଆରେ ବାह,
ସକାଳୁ ଉଠିଲା ବେଳକୁ ପୁରା ମନେ ରହିଯାଇଥିବ। ସେଥିପାଇଁ ଶୋଇଲା ଆଗରୁ ଟିକେ ପଢ଼ିକି ସେଇଟା ଭାବିକି ଶୋଇପଡ଼ିବ, ବୁଝିପାରିଲ?
ଦେଖିଲ କେତେ ବଢିଆ କଥା। ଆଚ୍ଛା ଦୀପକ, ତମେ ନେଦରଲ୍ୟାଣ୍ଡରେ କୋଉ ଜବରେ ଅଛ?
ବର୍ତ୍ତମାନ ମୁଁ ଇନଫୋସିସ୍ରେ ଅଛି ଆଣ୍ଡ ଆଇଟିରେ ହିଁ ଅଛି।
ଆଚ୍ଛା, ମାନେ ସଫ୍ଟୱେର।
ABN ଆମର ବ୍ୟାଙ୍କରେ କାମ କରୁଛି, ସଫ୍ଟୱେର୍ ୟା, ଯେହେତୁ ମୋର BE ଆଉ MTech track, show.
Okay, ତ ସଫ୍ଟୱେର ଚାକିରି।
ରାକ୍ଷୀ ଗୋଟେ କୋଶ୍ଚିନ୍ ପଚାରି।
ହଁ, ପଚାର।
ପବନ ତାର ଆର ଖାଏ ଗୋଇଠା ପାର, କହିଲ।
ତା ମାନେ କ'ଣ କୁହ? ହେଲା, ସେ ସଫ୍ଟୱେର ପାଠ କିଛି ଏଇଠି ଚଳିବନି।
ମୁଁ କହିବି।
ଗୋଟେ ସେକେଣ୍ଡ, ଆରେ ବାଡ଼ିଆ ପିଟା ହୁଅନି।
ବଲ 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 ଖାଏ ପବନ, ତାକୁ ଗୋଇଠା ମାରା ଯାଏନି।
ବଲ୍ ଆଉ ବେଲୁନ।
ହେଲା, ବଲ୍ ଆଉ ବେଲୁନ।
ବଲ ଆଉ ବେଲୁନ, ବେଲୁନ ଖାଇବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଗୁରୁଦେବ, ଆମେ ଜାଣିଲୁ ଆପଣ ବହୁତ କଥା ଜାଣିଛନ୍ତି।
ସାର୍, ତମେ କୋଉ ଡ୍ୟାନ୍ସ କରୁଥିଲ, ତମ ଡ୍ୟାନ୍ସ ସାର୍ଙ୍କ ନାମ କ'ଣ?
ଡ୍ୟାନ୍ସରଙ୍କ ନାମ ବହୁତ ଡ୍ୟାନ୍ସର ଅଛନ୍ତି। I think ପ୍ରଥମେ ଯିଏ ଥିଲେ ସେ ଥିଲେ ଶରତ ମଲ୍ଲିଆ, ହବିବା ଡ୍ୟାନ୍ସ ଗ୍ରୁପ୍। ତାପରେ ମୁଭି ଲାଇନ୍ରେ ବସିଲି ବବି ଇସଲାମ, ଯାହାଙ୍କର ମ୍ୟାକ୍ସିମମ୍ ଗୀତ କରିଛି। ତାପରେ କିଏ, ବାବୁ ଭାଇ ସାର୍, ବାବୁ ସାର୍ ଅଛନ୍ତି କଟକରେ, ବିଦୁ ଅଛି, ଗିରୀଶ ଅଛି, ବହୁତ ଅଛନ୍ତି। ତାପରେ
ତମେ ଯେତେବେଳେ ଆଗ ଫାର୍ଷ୍ଟ ଫିଲ୍ମ କରିଥିଲ, ତମକୁ ନର୍ଭସ୍ ଲାଗିଲାନି?
ଭଲ କ୍ୱେଶ୍ଚିନ୍ ପଚାରିଲ। ଆକ୍ଚୁଆଲି ମୁଁ ଆଲବମ୍ ତ ବହୁତ କଲା ପରେ ମୁଭି ଫାର୍ଷ୍ଟ ସାବତମା କଲି, ଓଡ଼ିଆ ମୁଭି, ଶିଶିର ମିଶ୍ର ଡାଇରେକ୍ଟର ଥିଲେ। ବର୍ଷାର ମୋର ଗୋଟେ ସିନ୍ ଥିଲା, ସେଟା ଫାର୍ଷ୍ଟ ସିନ୍ ଥିଲା ଆକ୍ଚୁଆଲି। ମୁଁ ଆସିକି ବର୍ଷାକୁ କହିବି ଯେ ମୋର କିଛି ହେଇନି ଫାଇଟିଂ ପରେ। ସିଏ ପଚାରିବ ତମର କିଛି ହେଇନି ତ? ମୁଁ କହିବି ନା, କିଛି ହେଇନି। ସେତିକି ଡାଇଲଗ୍ ଥିଲା। But I don't know man why I feel nervous. ସେଟା ବୋଧେ 12ଟା ଟେକ୍ ହେଲା। ଭେରି ସିମ୍ପଲ୍ ଥିଙ୍ଗ, ଓକେ। ମାନେ ଏତେ ଗୀତ, ଏତେ କିଛି ଡାଇଲଗ୍ସ ବେଳକୁ ମୋତେ ଟିକେ ଡାଇଲଗ୍ ଟିକେ ଏତେ କମ୍ଫର୍ଟେବଲ୍ ଲାଗେନି, ତ ମୁଁ ଟ୍ରାଏ କରେ ଡାଇଲଗ୍ଟା କମେଇ ଦେବାକୁ, ଯେତେ କମ୍, ବଟ୍ ରିଆକ୍ସନ୍ସ ମୋ ଫେସ୍ଟା ଥାଉ କି ଡାଇଲଗ୍ କମ୍ ଥାଉ।
ଦୀପୁ, ତମେ ଏଟା ଡାଇଲଗ କରିକି ଆମକୁ ଡାଇଲଗ କହିକି ଶିଖାଅ, ଆମେ ସବୁ ଶିଖିବୁ।
ଗୋଟେ ଡାଇଲଗ କହିକି ଶୁଣା।
ତମେ ଶାହରୁଖ ଖାନ ଜାଣିଛ? ଶାହରୁଖ ଖାନ, ଓକେ।
ହଁ, ୟେସ୍।
ମୁଁ ଶାହରୁଖ ଖାନର ଗୋଟେ ଭଏସ୍ କରିଦେଉଛି, ଚଳିବ? ଠିକ୍ ଅଛି। अरे क्या करूं मैं, मेरी दिन की ख्यालों में रात की ख्वाबों में तुम ही तुम नजर आती हो। अरे मैं कहता हूँ जा, अरे जा, लेकिन तुम जाती नहीं हो। अरे क्या करूँ मैं, तुम्हारे लिए अपनी जान दे दूँ, अरे नहीं ना। तालियां।
क्या बात है ଆକ୍ଚୁଆଲି।
ଏଇଠି ଆକ୍ଚୁଆଲି ମୋ ଭଏସ୍ ଯାହା ବି ଥାଉ, ମୁଁ ଲାଷ୍ଟକୁ ତାଲିଆଁ କହିଦିଏ, ଲୋକ ତାଳି ମାରିଦିଅନ୍ତୁ।
ହଁ,
ଭଏସ୍ ବେଶୀ ନା ବେଶୀ ଡଜଣ୍ଟ ମ୍ୟାଟର।
ଚଲୋ ନା, ଆକ୍ଚୁଆଲି ବହୁତ ବର୍ଷ ହେଲାଣି ଡାଇଲଗ ଏସବୁ ସହିତ ଆକ୍ୱେଣ୍ଟେଡ୍ ନା, ତେଣୁ ଡାଇଲଗଟେ ମନେ ପକେଇକି କହିବା it's difficult. But ପିଲାମାନେ ଏତିକି ମନେ ରଖିଥାଅ, ଯାହା ବି ତମେ ଯେଉଁ ବି କାମ କର, ଡାଇଲଗ କୁହ ବା ଆଙ୍କରିଂ କର, ଯାହା ବି କର, ସବୁବେଳେ ଓଡ଼ିଆଟାକୁ ବହୁତ ସୁନ୍ଦର ଭାବରେ କହିବାକୁ ଚେଷ୍ଟା କରିବ, ଠିକ୍?
ଆଚ୍ଛା ଦୀପକ ସାର୍, ଆପଣ ଆପଣଙ୍କର ଗୋଟେ ଫିଲ୍ମର ଗୋଟେ ଗୀତ ଗାଇକି ଶୁଣେଇବେ?
ମୋ ପ୍ରଥମ ଯେତେବେଳେ ଟିଭିରେ ବାହାରିଥିଲି ଗୀତରେ, ସେ ଗୀତଟା ଗାଉଛି, ଓକେ।
ଓକେ।
ମାନେ first album.
First album Anamika ନାୟିକା, ଚଳିବ?
okay ଓକେ।
ଓକେ। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନବନ ଭବନରେ, ଚୁନା ଚୁନା ସପନରେ ଅନବନ ଭବନରେ, ନୀତି ଆସି ବଜାଏ ସେ ପାଦର ପାଉଁଜି, ଆଉ କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, କାନର ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ହୋ ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା।
କାନର ଝମ ଝମ ଝମକା, ଝମ ଝମ ଝମକା। क्या बात है! ମାନେ ସେତେବେଳର ଏଇଟା ଗୋଟେ ସୁପରହିଟ୍ ଗୀତ ଥିଲା, ବାବୁଲ ସୁପ୍ରିୟ ଗାଇଥିଲେ, ଆଉ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନରେ ଆମେ ଟିଭି ମାଧ୍ୟମରେ ଏଇ ଗୀତଟାକୁ ଦେଖୁଥିଲୁ ଆଉ ବହୁତ ଏନ୍ଜୟ କରୁଥିଲୁ।
Yes.
It's all about before 2 decades, right?
Yeah, 2001 I guess.
Deepak uncle, ତମେ ଛୋଟବେଳେ ଭଲ ପିଲା ଥିଲ ନା ଖରାପ ପିଲା ଥିଲ?
ଭଲ ପିଲା ଖରାପ ପିଲା ମାନେ ଭଲ ପିଲା ନା ଦୁଷ୍ଟ ପିଲା?
ଭଲ ଖରାପ ପିଲାମାନେ କ'ଣ କ'ଣ କରନ୍ତି, ଦୁଷ୍ଟ ପିଲା କ'ଣ କ'ଣ କରନ୍ତି କହିଲ?
ହଁ, ଦୁଷ୍ଟ ପିଲାମାନେ ବହୁତ।
ଦୁଷ୍ଟାମି
ବଦମାସି କରନ୍ତି,
ମାନେ ବଦମାସି କ'ଣ କ'ଣ କରନ୍ତି?
ଯେମିତି ପାଠ ଲେଖନ୍ତିନି,
ହଁ, ଆଉ
ଆଉ
ସମସ୍ତଙ୍କୁ ମାରନ୍ତି।
ସମସ୍ତେ ମାରନ୍ତି।
ପେନସିଲ ନାକରେ ପୁରେଇ ଦିଅନ୍ତି, ସମସ୍ତଙ୍କୁ ମାରନ୍ତି।
ଓ, ପେନସିଲ୍ ନାକରେ ପୁରେଇ ଦିଅନ୍ତି। ନାଇଁ, ମୁଁ ଭଲ ପିଲା ଥିଲି, ମୁଁ ଚୁପଚାପ ରହୁଥିଲି ଆଉ ମୋତେ ଚକୋଲେଟ୍ ମିଳୁଥିଲା ବି, ଚୁପଚାପ ରହୁଥିଲି ସେଥିପାଇଁ।
ଆରେ ବା,
ଆଉ କାହାକୁ ବାଡ଼ାବାଡ଼ି କରୁନଥିଲି। ଯିଏ ବାଡ଼େଇଲେ ମୁଁ କିନ୍ତୁ ତାକୁ ଏମିତି ରଖୁଥିଲି, ମୁଁ ବାଡ଼ଉନଥିଲି। ଓକେ।
ଆଚ୍ଛା।
ତମେ ମାଡ଼ ଖାଅ ନା ମାଡ଼ ଖାଅନି
କାହାଠୁ?
ତମ ବାପା ମା?
ନାଇଁ, ମୁଁ ଆକ୍ଚୁଆଲି ବାପା ଯାହା ଦିଅନ୍ତି ମୋତେ ପଢ଼ିବାକୁ, ମୁଁ କରିଦିଏ। ମ୍ୟାଥମେଟିକ୍ସ ଯାହା ମୁଁ ଧଡ଼ଧଡ଼ କରିଦିଏ। ସେ ବାପାଙ୍କୁ ସ୍କୋପ୍ ମିଳେନି ମୋତେ ବାଡ଼େଇବାକୁ। ଓକେ, ସେଥିପାଇଁ ଆଉ କେମିତି ବାଡ଼େଇବେ? ସେଥିପାଇଁ ମୁଁ ମାଡ଼ ଖାଇନି।
ଓକେ, ତ ମାନେ ବେଶୀ ମାଡ଼ ଖାଇନାହାନ୍ତି, ବଢ଼ିଆ ପିଲା। ଚલો, ନିଜେ ନିଜେ ସାର୍ଟିଫିକେଟ ନେଇଯାଉଛ, ଆମେ ଇନକ୍ୱାରି କରିବୁ ଯେ।
ଆଚ୍ଛା ଦୀପକ ଭାଇ, ତମେ ଛୋଟବେଳେ କେଉଁ କେଉଁ ଖେଳ ଖେଳୁଥିଲ?
ହଁ,
କ'ଣ ସବୁ ଖେଳ ଖେଳୁଥିଲ କୁହ, ଖେଳୁଥିଲ ନା ନାଇଁ?
ଆମେ ଖେଳୁଥିଲୁ, ବହୁତ ଖେଳୁଥିଲି। ଏଇ ବାଟି ଖେଳୁଥିଲି, ତାପରେ ଏଇ ଯେଉଁ ପୁଆ ଖେଳ, ବାଡ଼ି ପୁଆ, ସେଇଟା ଖେଳ ହେଉଥିଲା, ଗୁଡ଼ି ଉଡ଼ା ହେଉଥିଲା, ତାପରେ ଫୁଟବଲ, ହକି, କ୍ରିକେଟ, ତାପରେ ବାସ୍କେଟବଲ୍, ଲୁଡୁ, ଚେସ୍, କ୍ୟାରମ୍
ହଁ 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 ହଁ, ଆଚ୍ଛା, ଲୁଡୁ ଖେଳୁଥିଲ ନା?
ମତେ କ୍ୟାରମ ଆଉ ଲୁଡୁ ବହୁତ ଫେଭରାଇଟ୍।
ସବୁ ଫେଭରେଟ୍।
ହଁ,
ମୋର କ୍ୟାରମ ଆଉ ଚେସ୍ ଫେଭରାଇଟ୍।
କର।
ଚલો, ତ ଏତେ ସବୁ ଖେଳ କଥା ପଡ଼ିଲାନି ମାନେ ବର୍ତ୍ତମାନ ଆମର ଟାଇମ୍ ହେଇଛି ଆମ ମସ୍ତିର ପାଠଶାଳାରେ ଟିକେ ଖେଳିବାର ସମୟ। ତାହେଲେ ସମସ୍ତେ ରେଡି ଖେଳିବା ପାଇଁ? ଆମର ଆଜି ଦିଟା ଟିମ୍ ହେବେ, ଗୋଟେ ଟିମ୍ ଏ ଆଉ ଗୋଟେ ଟିମ୍ ବି।
ଏ ବି, ଓକେ,
ଗେମ୍ଟା ହେଉଛି ବେଲୁନ ସବୁ ପଡ଼ିବ, ତମେ ସବୁ ବେଲୁନ ଉପରେ ବସି ବସିକି ବେଲୁନ ଫଟେଇବ, ହେଲା? ଯିଏ ହାତ ଲଗେଇବ ସେ ଡିସ୍କ୍ୱାଲିଫାଏ। ଯିବା ତାହେଲେ ଖେଳିବା, ରେଡି? ଚલો। A group, B group. First A ଗ୍ରୁପର ସମସ୍ତେ ଆସିବେ, ଏଇଠି ବେଲୁନ ଫଟେଇବେ। ଯିଏ ଯେତେଟା ବେଲୁନ ଫଟେଇବ ହାତରେ ରଖିବ। ଚଲ ଆସ, ଜଲ୍ଦି ଜଲ୍ଦି ଆସ ଆସ ଆସ। ଟାଇମ୍ ଅପ୍। ସେତିକି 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 ସେତିକି, ଆଉ ଥାଉ ଥାଉ ଥାଉ, ହେଇଗଲା ଟାଇମ୍। ଓହୋ,
କରିବ କରିବ।
ମାହିର ପଛପଟେ ପିନ୍ ଲାଗିଛି, ଯୋଉଥିରେ ବସିଲା ସେଇଟା ଫାଟିଗଲା।
ହୁଁ,
ଚଲ ବସିଯାଅ, ଜାଗାରେ ବସ, ଜାଗାରେ ବସ। ବର୍ତ୍ତମାନ ବି ଟିମ୍ ଆସିବେ, ସେମାନେ ଫଟେଇବେ। ସବୁ ଏମିତି ପଶେଇକି ନାହିଁ, ପୁରା ବସିକିରି ଫଟେଇବ, ବେଲୁନ ଉପରେ ବସିବ, ହାତରେ ଧରିବନି। ତେଣୁ ସେମାନେ ସବୁ ଆଉଟ୍।
ସେ କ'ଣ ତ ଫଟେଇ ପାଇଲନି?
ଚલો, ଭେରି ଗୁଡ। ସୋ ସମସ୍ତେ ହଉଛନ୍ତି ୱିନର। ମୁଁ ଭାବୁଛି ଏ ଭିତରେ ତମେ ବି ତମ ପିଲାଦିନ ଏନ୍ଜୟ କରିଥିବ,
ମୁଁ ବେଲୁନ ଉପରେ ବସିନି।
ବଟ୍ ମୁଁ ବହୁତ ଏନ୍ଜୟ କଲି। ତେବେ ତମେ କ'ଣ ଚକୋଲେଟ୍ ବି ନେଇକି ଆସିଛ?
ୟେସ୍ ୟେସ୍।
ହଁ, କ୍ୟା ବାତ ହେ, ସମସ୍ତଙ୍କୁ ଦେଇଦିଅ ଦେଇଦିଅ।
ସବୁଠୁ କିଏ ଅଧିକା ବେଲୁନ କିଏ ଫୁଟେଇଛି? ନିଅ, ତମ ଦିଟା ଚକୋଲେଟ୍, ତମ ଦିଟା।
ଆଚ୍ଛା, ଆଦି କ'ଣ କହୁଛି?
ଜିରୋ କିଏ କରିଛି? ଓ,
ଓହୋ, ଜିରୋ ବେଲୁନ
ଜିରୋ ପାଇଁ ୟେଲୋ ଚକୋଲେଟ୍,
ହେଲା। ଦେଖିଲ, ଏଇଠି ମସ୍ତିର ପାଠଶାଳାରେ ଜିରୋ ପାଇଁ ବି ପ୍ରାଇଜ ଅଛି।
ଜିରୋ ପାଇଁ yellow, only for yellow. Zero is very powerful.
So sweet.
ୱାନ୍ରେ zero ବସିଲେ 10, ଆଉ ଗୋଟେ ଜିରୋ ବସିଲେ ଓ
Smile smile Adi, smile. ଓହୋ, ସେ ଜଗନ୍ନାଥଙ୍କ ସହିତ କଥା ହେଇଗଲା।
ଚକୋଲେଟ୍ ନବ?
ହଁ, ତାକୁ ଜଗନ୍ନାଥ କହିଲେ ଚକୋଲେଟଟା ନେଇଯା ବୋଲି।
ୟେସ୍,
Good boy.
Smart Jagannath.
ହଁ,
ନିଅ। ୟେସ୍, ନିଅ।
କ'ଣ କହିଲେ?
ଜଗନ୍ନାଥ କହିଲେ ତମ ଉପରେ ରାଗିଛନ୍ତି,
କାହା ଉପରେ?
ଚକୋଲେଟ୍ ଉପରେ ନିଅ।
କାହା ଉପରେ?
ଚକୋଲେଟ ଉପରେ ନାହିଁ, ତମର ଉପରେ।
କାହିଁକି?
କ'ଣ ପାଇଁ? ଜଗନ୍ନାଥଙ୍କ କିଛି କାମ ନାହିଁ, ଖାଲି ରାଗୁଛନ୍ତି।
ହଁ ବା,
ଏତେ ବଢିଆ ମଜା ହେଲା, ଏତେ ବେଲୁନ ଆମେ ଫୁଟେଇଲେ, ଜଗନ୍ନାଥ କାହିଁ ରାଗୁଛନ୍ତି?
ସିଏ ଫୁଟେଇଥାନ୍ତେ କି
କହିଲେ ଆଦି ଫୁଟେଇ ନାହାନ୍ତି, ସବୁ ପିଲାମାନଙ୍କର ଉପରେ ରାଗିଛନ୍ତି।
ଆଚ୍ଛା, ତାଙ୍କେ କହିଲେ ଆଦି ଫୁଟେଇ ନାହାନ୍ତି, ସବୁ ସମସ୍ତ ପିଲାଙ୍କ ଉପରେ ରାଗିଛନ୍ତି। ହଁ, ଆମେ ତାଙ୍କୁ ଟିକେ ପରେ ବୁଝେଇଦବା। ତେବେ ବଢିଆ ଗେମ୍ ହେଇଗଲା, ସମସ୍ତେ ମଜା କଲେ, ମସ୍ତି ହେଲା, ଡାନ୍ସ ବି ହେଲା। ତେବେ ମସ୍ତିର ପାଠଶାଳାରେ ଆଜି ଦୀପକ ଆସିଛନ୍ତି, ମୁଁ ଭାବୁଛି ଦୀପକ ବହୁତ ଏନ୍ଜୟ କରୁଥିବ। ତ ବର୍ତ୍ତମାନ ସମୟ ହେଇଯାଇଛି, କ'ଣ ଗୋଟେ କହୁଥିଲ?
ମୋର ଗୋଟେ କ୍ୱେଶ୍ଚିନ୍ ପଚାରିବି।
କ'ଣ କ୍ୱେଶ୍ଚିନ୍ ପଚାରିବ?
ନା? ସିଏ ଆଗ ପଚାରୁଥିଲେ। ଓକେ,
କିନ୍ତୁ ତା ସହିତ ଆକାଂକ୍ଷା ବି ଦୀପକ ସାର୍ଙ୍କୁ କିଛି କହିବ ନା? ହଁ, ମୁଁ ଜାଣିଛି, ସେ ପୁରା ରେଡି ହେଇକି ବସିଛି। ଆଚ୍ଛା, କ'ଣ ପ୍ରଶ୍ନ ପଚାରିବ? ଜଲ୍ଦି ଜଲ୍ଦି ପଚାର।
ଆଚ୍ଛା ଦୀପକ ସାର୍, କହିଲ କୋଉ କାନ ଶୁଣେ ନାହିଁ?
କୋଉ କାନ ଶୁଣେ ନାହିଁ?
ହଁ,
କାନୁନ।
କାନୁନ ନାହିଁ, କୋଉ କାନ ଶୁଣେ ନାହିଁ?
ବାଁ କାନ।
ବାଁ କାନ, ଡାହାଣ କାନ। କହ, ଆନ୍ସର କୁହ।
ଦୋକାନ। ଆଚ୍ଛା ଦୀପକ ଭାଇ, କୋଉ ବାଟରେ ଚାଲି ହୁଏନି?
ବାସ୍, ସେଇଠି ତ ଚକ୍କର ଖାଇବ ମୁଣ୍ଡ।
IT ଫାଇଟି କାମକୁ ନୁହଁ।
ଏତେ ପାଠ ପଢିକି କଣ? କୁହ ଉତ୍ତର।
କୋଉ?
ଆପଣ ଯେହେତୁ ଭଲ ଷ୍ଟୁଡେଣ୍ଟ ଥିଲେ, ତେଣୁକରି ଆପଣଙ୍କୁ ଏଇଟା କହିବାକୁ ପଡ଼ିବ।
ଓ ଆଚ୍ଛା, ଆଉ ଥରେ କ୍ୱେଶ୍ଚିନ୍ଟା ରିପିଟ୍ କରିବ କି?
କୁହ ଆଉଥରେ।
କୋଉ ବାଟରେ ଚାଲି ହୁଏନି?
ହବନି?
କବାଟ।
ଆମ ଘରେ କବାଟ ଚାଲେ, ଆମର କବାଟ ଚାଲିଲେ
ହେଲା, ଆମ ଘରେ
ନା ନା, ଆମେ କଣ କବାଟରେ ଚାଲିପାରିବା କି?
ଆମ ଚକ ଲଗା ହେଇଛି। ମୁଁ କିନ୍ତୁ କବାଟ ଚକ ଲଗେଇଛି, ସେ ଚେନ୍ ଠେଲେ ଚାଲି ଚାଲି ପଳେଇବ।
କୋଉ ନାଳରେ ପାଣି ନାହିଁ?
ନାଇଁ, ନାଳରେ ପାଣିରେ ପାଣି ନାଳ ନାହିଁ।
କୋଉ ନାଳରେ ପାଣି ନାହିଁ?
ନାଇଁ, ମୁଁ ଜାଣିଛି କୋଉ ପାଣିରେ ନାଳ ନାହିଁ।
ସେ
ତମେ ଆଗ କୁହ, କୋଉ ପାଣିରେ ନାଳ ନାହିଁ?
କୋଉ ପାଣିରେ?
ନାଳ ନାହିଁ।
କୋଉ ପାଣିରେ ନାଳ ନାହିଁ?
କୋଉ ନାଳରେ ପାଣି ନାହିଁ?
Sea beach.
Sea beach, exactly, sea beach, perfect. ତମେ କହିଲ ପୋଲ ତଳେ ପଲେ ଛେଳି। ପୋଲ ତଳେ ପଲେ ଛେଳି।
ପୋଲ ତଳେ ପଲେ ଛେଳି।
ପଲେ ଛେଳି।
ଛେଳି, ଚାରିଥର ଜୋର ଜୋରେ କୁହ।
ପୋଲ ତଳେ ପଳେ ଛେଳି।
ଆଉ ଥରେ କୁହ।
ପୋଲ ତଳେ ପଲେ ଛେଳି।
ହେଲାନି, ଆଉ ଥରେ କୁହ। ପୋଲ ତଳେ ପଲେ ଛେଳି, ପୋଲ ତଳେ ପଲେ ଛେଳି, ପୋଲ ତଳେ ପଲେ ଛେଳି କହିଲ।
ପୋଲ ତଳେ ପଲେ ଛେଳି।
ଚାରିଥର କହିବ ଧଡ଼ାଧଡ଼।
ପୋଲ ତଳେ ପଲେ।
ପଳେଇଲେ ଛେଳି।
ମୁଁ କହିବି।
ହଁ,
ହଁ, ତମେ କୁହ।
ପୋଲ ତଳେ ପଲେ ଛେଳି, ପୋଲ ତଳେ ପଲେ ଛେଳି, ପୋଲ ତଳେ ପଲେ ଛେଳି, ପୋଲ ତଳେ ପଲେ ଛେଳି।
ପିରେ କହିଲ,
ହଁ, ଗୁଡ୍।
ତୁ ଦେଇଦେ। କହ, କୁହ।
ପିରେ କହିଲ।
ଆଚ୍ଛା, ତମେ ଗୋଟେ କହିବ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହୁଁ।
କୁହ।
ବଗ ବେକ ବଗ
ମୁଁ କହିପାରି ସେଇଟା।
ନାଇଁ, ଆଗ ଦୀପକ ଭାଇ କହିବେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା ହେଲା ଆଉ କଣ?
ତମକୁ ଏଇଟା ସ୍ପିଡ କହିବ। ସ୍ପିଡ କହିଲ।
ଜଲ୍ଦି ଜଲ୍ଦି।
ଓକେ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଙ୍କା।
ନାଇଁ, ଏତେ ସ୍ଲୋ ହବନି।
ଛତ୍ରା ବଜାର 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା।
ଛତୁ ହେଇଗଲା, କଣ କରିବା ତାହେଲେ? ଆଚ୍ଛା, କହିବି ମୁଁ?
ହଉ ଭାଇ, ଆଜି ଥାଉ ସେତିକି ପରୀକ୍ଷା ନେଇଥାଉ
ଓ ଆଚ୍ଛା, ଓକେ।
ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ,
ଦୀପକ ଭାଇଙ୍କର। ନା ନା ନା,
ମୁଁ ଲାଷ୍ଟ, ମୁଁ ଲାଷ୍ଟ,
ମୋର ଗୋଟେ, ମୋର ଗୋଟେ, ମୋର ଗୋଟେ।
ମୁଁ ଲାଷ୍ଟ।
ପ୍ଲିଜ ମତେ ଏଇଠୁ ଛୁଟି ଦେଇ ଦିଅନ୍ତୁ। ମୁଁ ଏଠି କ'ଣ କରୁଛି ମୁଁ ଜାଣିନି, ଏକଦମ ଭକୁଆ ହେଇକି ବସିଛି। କିନ୍ତୁ ବର୍ତ୍ତମାନ ଆକାଂକ୍ଷା ପ୍ରପୋଜ କରିଦେବେ ଦୀପକକୁ, କାହିଁକିନା ସମୟ ହେଇଗଲାଣି, ଆମର ଛୁଟି ହେବା ଟାଇମ୍ ହେଲାଣି, ଘଣ୍ଟି ବାଜିଯିବ। ତେଣୁ ଆକାଂକ୍ଷା କ'ଣ ପ୍ରପୋଜ କରିବା କଥା କର, ନହେଲେ ମୟଙ୍କ କରିଦେବ।
ଓ,
ତୁ ନୂଆ ଶାୟରୀ ନା ନୂଆ।
I love you, Deepak sir.
I love you too.
Oh my God, so sweet.
ତମେ ମୋ ହିରୋ ହେବ?
ହଁ, ହେବି। କୋଉ ଫିଲ୍ମ କରିବା?
ମୋର ତ ଏବେ କିଛି ଆସିନି, ହେଲା ମୋ ହିରୋ ହେବ।
ଆଗକୁ ହିରୋ।
ତମେ ଯେତେବେଳେ ହିରୋଇନ ହେଇଯିବ, ଟିକେ ଲମ୍ବା ଚଉଡ଼ା ହେଇକି ମତେ ଡାକିବ, ମୁଁ ଜେଜେବାପା ରୋଲ କରିବି। ତାହେଲେ ମୁଁ ହିରୋ ହେବି। Okay,
So sweet.
okay.
thank you.
ତାହେଲେ ଆକାଂକ୍ଷାଙ୍କର ପ୍ରପୋଜ ବି ହେଇଗଲା, ତାଙ୍କ ସିନେମାରେ ତମେ ଆକ୍ଟିଂ କରିବ। ମୁଁ ଜାଣିନି ହିରୋ ହବ କି ଦାଦା ହବ, କ'ଣ ହବ, ଯାହା ବି ହବ, କିନ୍ତୁ ବର୍ତ୍ତମାନ ଗୋଟେ ତମ ଗୀତରେ ଆକାଂକ୍ଷା, ତୁମେ ଆଉ ଆମର ସବୁ ଷ୍ଟୁଡେଣ୍ଟ ମାନେ ଗୋଟେ ନାଚ ହେଇଯାଅ।
ନାଚିବି। ଓକେ,
ହଁ, ଠିକ ଅଛି, Music please.
ସେ ଗୀତରେ ସୁଟ୍ କରିବ।
ଏ ଏ ହେ ଏ ଏ ହେ ହେ ଏ ରଜନୀ ଗନ୍ଧାର ବାସ, ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି। କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ରାତି ସରି ଯାଉଛି, ରଜନୀ ଗନ୍ଧାର ବାସ ଝରି ଯାଉଛି, ଝରି ଯାଉଛି।
Thank you, thank you so much. ଚାଲ ସମସ୍ତେ ସମସ୍ତଙ୍କ ଜାଗାକୁ ଚାଲିଯାଅ, ବହୁତ କିଛି କଥା ହବା। ତ ଦୀପକ ଅଙ୍କଲଙ୍କ ସହିତ କଥାବାର୍ତ୍ତା ସମସ୍ତଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ମତେ ବହୁତ ଭଲ ଲାଗିଲା।
ତାଙ୍କ ସହିତ ତାଙ୍କଠାରୁ ସମସ୍ତେ ଚକୋଲେଟ ବି ଖାଇଛ, ତ ତାଙ୍କୁ ସମସ୍ତେ କ'ଣ ଗେହ୍ଲାରେ କ'ଣ ସବୁ ଦବ return gift?
Yes.
Thank you. Thank you.
Thank you. ଆଉ କିଛି ନାହିଁ? ମୟଙ୍କ କ'ଣ ଦବ?
Puppy, oh wow, so cute.
Wow, so sweet.
Thank you.
Very good. It's a memorable puppy.
Yes, yeah.
Thank you so much, Deepak.
ମତେ ତମେ ପ୍ରପୋଜ କରିଥିଲ, ତମେ ପପି ଦିଅ।
Yes.
ଚଲୋ, so sweet.
Yeah, thank you.
ତୁମର ବି ଗୋଟେ ଛୋଟିଆଟେ ଅଛି ନା ଘରେ?
Yes, yes, yes.
junior Deepak କେତେ ବଡ଼?
ଆଉ ଜୁନିୟର ଦୀପକ ହଉଛି 6.5 ବର୍ଷ, ଆଉ ଝିଅ ହଉଛି 4.5 years.
ଓକେ। Oh my God, ମାନେ ଲକି, happy family.
Yeah,
ତ ଏମାନଙ୍କୁ ଦେଖିଲା ପରେ ଲାଗୁଥିବ ସେମାନଙ୍କ ଗହଣରେ ବସିଛ।
yes, yes.
ବହୁତ ବହୁତ ଧନ୍ୟବାଦ, ତମେ ତମ ବିଜି ସିଡ୍ୟୁଲରୁ ଏତେ ଦୂରରୁ ଆସିକି ବି ଆମ ମସ୍ତିର ପାଠଶାଳାକୁ ଆସିଲ, ଏତେ ସୁନ୍ଦର ସୁନ୍ଦର କଥା ଶିଖେଇଲ, ପାଠପଢ଼ା କଥା, ନାଚ ଗୀତ ଅଭିନୟ ସବୁ କିଛି କଥା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମତେ ବହୁତ ଯେତିକି ରାଗିଂ କଲ, ମୁଁ ଟିକେ ଯାଇକି ଆଉ ଟିକେ ପଢ଼ାପଢ଼ି ଆରମ୍ଭ କରିବି। ସେ 2-3 ମିନିଟ୍ ଆରମ୍ଭ କରିବି। କୋଉ କୋଉ ବାଟ ଚାଲେନି, ସେ ଯୋଉ ବେକ ବଙ୍କା something.
ବଙ୍କା ବେକ ବଙ୍କା।
I will do practice.
ତାହେଲେ ଛୁଆମାନେ ଜାଣିଛ, ତରଙ୍ଗ ସିନେ ପ୍ରଡକ୍ସନର ଏବେ ରିଲିଜ ହେଇଛି ଗୋଟେ ଫିଲ୍ମ, ତା ନାଁ ହଉଛି
Sundargarh Salman Khan.
Yes. ତ ଚାଲ ତାର ଗୋଟେ ଗୀତ ବଜେଇବା ଆଉ ଦୀପକ ଅଙ୍କଲଙ୍କ ସହିତ ଆମେ ସମସ୍ତେ ନାଚିବା।
Dance କରିବା।
ଚାଲ ଇଏ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ତ ଇଏ ହଉଛି ମସ୍ତିର ପାଠଶାଳାରେ ହଉଥିବା ମସ୍ତି। ଆମେମାନେ ତ ମସ୍ତି କରୁଛୁ, ଆପଣମାନେ ବି ଆମ ସହିତ ମିଶି ମସ୍ତି କରିଥାନ୍ତୁ। ଜମ୍ବୋ ପ୍ରେଜେନ୍ସ ମସ୍ତିର ପାଠଶାଳା ପୁଣି ଥରେ ଆପଣଙ୍କ ସହିତ ଦେଖାହବ ଆସନ୍ତା ରବିବାର ଠିକ ଦିନ 10ଟାରେ। Don't miss it. Jumbo presents ମସ୍ତିର Pathshala.
Jumbo Combo Book presents Mastira Pathshala.